ବିବାହର 25 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ଅବସରରେ ଏକ ବିରାଟ ସ୍ୱାସ୍ଥ୍ୟ ସେବା ଶିବିର ଖୋଲି ମାଗଣାରେ ଲୋକଙ୍କ ଚିକିତ୍ସା କରାଇଥିଲେ ଆଇନଜୀବୀ କିଶୋର ଦାସ ଓ ତାଙ୍କ ପତ୍ନୀ ସ୍ୱୀକୃତି ଦାସ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ କିଶୋର ଦାସ ଓ ତାଙ୍କ ପତ୍ନୀ ସ୍ୱୀକୃତି ଦାସ ଆଜି ବିବାହର 25 ବର୍ଷ ପୂର୍ତ୍ତି ଉତ୍ସବ ଏକ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି। ଜଟଣୀ ଟାଉନ ହଲ୍ ପରିସରରେ ନିଜର 25 ବର୍ଷ ପୂର୍ତ୍ତି ବିବାହ ବାର୍ଷିକ ଉତ୍ସବ ପାଳନ କରିବା ସହ ଏକ ସ୍ୱାସ୍ଥ୍ୟ ଶିବିର ଖୋଲି ମାଗଣାରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଚକ୍ଷୁ ପରୀକ୍ଷା, ଦାନ୍ତ ଚିକିତ୍ସା କରାଇଥିଲେ। ତା ସହିତ ସମସ୍ତଙ୍କୁ ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବାକୁ ଅନୁରୋଧ ମଧ୍ୟ କରିଥିଲେ। ଏହି ଉତ୍ସବରେ ବିଜୁ ଜନତା ଦଳର ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତି ଭୂଷଣ ବଳବନ୍ତରାୟ ସମେତ ବହୁ ଆଇନଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି ମୋତେ ଯେଉଁ ଏଇ ଜାଗାରେ ଦେଖୁଛନ୍ତି, ଏଠି ବି ସେଇ ସୁସ୍ଥର ଆୟୋଜନ ଚାଲିଛି। ଆଜି ହେଉଛି ଆମ ଭାଇ ଭାଉଜଙ୍କର ଆଜି ତାଙ୍କର ବାହାଘର 25 ବର୍ଷ ବିତିଗଲା। ଯାହା ହଉ, ଭଗବାନ କରନ୍ତୁ ଭଲରେ ଭଲରେ ଆଗକୁ ଆହୁରି ଭଲରେ ଚାଲନ୍ତୁ। ଆଉ ସେଥିପାଇଁ ଆଜି ଭାଇ ଆମର ଗୋଟେ ନୂଆ ପ୍ରତିଷ୍ଠା କରିଥିଲେ। ଏପଟେ ଥିଲା ଆଖି ଟେଷ୍ଟ ପାଇଁ, ଆଉ ଏପଟେ ଥିଲା ଦାନ୍ତର ଟେଷ୍ଟ। ଯାଉ, ଏଇଟା ଗୋଟେ ଭଲ ଚିନ୍ତାଧାରା। ଆଉ ୟାକୁ ନେଇ ବର୍ତ୍ତମାନ ଭାଇ ଭାଉଜଙ୍କୁ ମୁଁ ଏତିକି କହିବି ଯେ ଜଗନ୍ନାଥ ତାଙ୍କୁ ସବୁବେଳେ ସହାୟ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ, ଆଉ ତାଙ୍କର ବିବାହ ଜୀବନ ଆହୁରି ଭଲ ରହୁ, ଆଗକୁ ଯାଉ। ଜୟ ଜଗନ୍ନାଥ।
ବର୍ତ୍ତମାନ ସମାଜରେ ଯାହା ହେଇଛି, ଆଜିକାଲି ତ ଦୁନିଆ ସୋବାଜି, ତେଣୁ ସେସବୁ ଜିନିଷ ନ କରିକି ପରିବେଶ କେମିତି ସୁସ୍ଥ ରହିବ, ସବୁ ଲୋକ କେମିତି ନିରାମୟ ରହିବେ, ସେଥିପାଇଁ ଆମେ ଚେଷ୍ଟା କରିବା ଦରକାର। ଆଜି ମୁଁ ଭଗବାନଙ୍କ ନିକଟରେ ମୋର 25ତମ ଜନ୍ମ ବିବାହ ବାର୍ଷିକୀରେ ନିବେଦନ କରୁଛି ଭଗବାନଙ୍କ ପାଖରେ ଯେ ସମସ୍ତେ ସୁଖରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସେଥିପାଇଁ ଆମେ ନିଜେ ନିଜକୁ ଚେଷ୍ଟା କରିବା କେମିତି ଆମେ ଭଲରେ ରହିବା। ପରିବେଶ ଭଲ ରହିଲେ ଆମେ ଭଲରେ ରହିବା, ସମସ୍ତେ ଭଲରେ ରହିଲେ ଆମେ ବି ଭଲରେ ରହିବା।
କଲୁ ଓ ଜଗନ୍ନାଥଙ୍କ କୃପାରୁ ଆଜି ପ୍ରଥମ ଥର ପାଇଁ, 25 ବର୍ଷ ପରେ ପ୍ରଥମ ଥର ପାଇଁ ଆଜି ଆରମ୍ଭ କଲୁ। ବିଗତ ଦିନରେ କରିବା ପାଇଁ ବି ପ୍ରୟାସ ରହିଛି। ଆପଣମାନଙ୍କ ସମସ୍ତଙ୍କର ଭକ୍ତିପୂର୍ଣ୍ଣ ଆସିବା ଏବଂ ସମସ୍ତେ ଯାଉ ସହମତରେ ଏ କାର୍ଯ୍ୟକ୍ରମ ସମ୍ପନ୍ନ ହେଲା, ଏଥିପାଇଁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଆମେ ଆପଣଙ୍କ ନିକଟରେ, ଜଟଣୀ ବାସୀଙ୍କ ନିକଟରେ ସମସ୍ତେ ଆମେ କୃତଜ୍ଞତା ଜଣାଉଛୁ। ଜୟ ଜଗନ୍ନାଥ।